ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ଅକ୍ଟୋବର 15, ବୁଧବାର। ଆସନ୍ତୁ ନଜର ପକାଇବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତା ସହିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ କାର୍ କିଣିଦେବେ ରାଜ୍ୟ ସରକାର। ମହିଳାଙ୍କୁ ସଶକ୍ତ କରାଇବା ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଆତ୍ମନିର୍ଭର ମହିଳା ଆମ ସୁବାହକ ଯୋଜନା। ଲୋନ୍ରେ କାର୍ କିଣିଲେ ସୁଧ ଶୁଝିବେ ସରକାର। ଜଣଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଋଣ ଯୋଗାଇବେ ରାଜ୍ୟ ସରକାର, ଯାହାଫଳରେ 4 ବର୍ଷରେ 1100 ମହିଳାଙ୍କୁ କାର୍ କିଣିଦେବେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା। eKYC update କରିନଥିଲେ ଆସନ୍ତା ମାସରୁ ବନ୍ଦ ହେବ ଚାଉଳ। ବର୍ତ୍ତମାନ eKYC update ପ୍ରକ୍ରିୟା କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ଏବେ ବି ରାଜ୍ୟର 15,67,000 ହିତାଧିକାରୀ eKYC update କରିନାହାନ୍ତି। ଯେଉଁମାନେ eKYC update କରିବେ ନାହିଁ, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ। ପରବର୍ତ୍ତୀ ଖବର, ମଧ୍ୟବିତ୍ତ ପରିବାରଙ୍କୁ ଏଲ୍ଆଇସିର ବଡ଼ ଉପହାର। ଲଞ୍ଚ କଲା ଦୁଇଟି ଫ୍ରି ସ୍କିମ୍, ଉଠାଇ ପାରିବେ ଲାଭ। ଦୀପାବଳି ପୂର୍ବରୁ ଦେଶର ସର୍ବବୃହତ୍ ବୀମା କମ୍ପାନୀ ଏଲ୍ଆଇସି ସାଧାରଣ ଲୋକଙ୍କୁ ଦୀପାବଳି ଉପହାର ଦେଇଛି। ଏଲ୍ଆଇସି ଜନସୁରକ୍ଷା ଓ ଏଲ୍ଆଇସି ବୀମା ଲକ୍ଷ୍ମୀ ଭଳି ଦୁଇଟି ସ୍କିମ୍ ସାଧାରଣ ଲୋକଙ୍କୁ ଭେଟି ଦେଇଛି। ଏଲ୍ଆଇସି ଜନସୁରକ୍ଷା ଯୋଜନା ହେଉଛି ନିମ୍ନ ଆୟ ଗୋଷ୍ଠୀର ଲୋକଙ୍କ ପାଇଁ ଏକ କମ୍ ମୂଲ୍ୟ ବୀମା ଯୋଜନା ଏବଂ ଏଲ୍ଆଇସିର ବୀମା ଲକ୍ଷ୍ମୀ ହେଉଛି ଏଲ୍ଆଇସି ଦ୍ୱାରା ଆରମ୍ଭ ହୋଇଥିବା ଏକ ନୂତନ ଯୋଜନା। ପରବର୍ତ୍ତୀ ଖବର, ଭାଙ୍ଗିଲା ଟ୍ରମ୍ପଙ୍କ ଗର୍ବ, ଟପ୍ 10 ତାଲିକାରୁ ଆମେରିକାର ପାସପୋର୍ଟ ପଡ଼ିଲା ବାଦ୍। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ବୋଲି ବିବେଚିତ ହେଉଥିବା ଆମେରିକା ପାସପୋର୍ଟ ହେନଲି ପାସପୋର୍ଟ ଇଣ୍ଡେକ୍ସର ଶ୍ରେଷ୍ଠ ଟପ୍ 10ରୁ ପ୍ରଥମ ଥର ପାଇଁ ବାଦ୍ ପଡ଼ିଛି। ଆମେରିକା ବର୍ତ୍ତମାନ ର୍ୟାଙ୍କିଙ୍ଗରେ 12ତମ ସ୍ଥାନକୁ ଖସି ଆସିଛି। ପରବର୍ତ୍ତୀ ଖବର, ପୋଷ୍ଟାଲ ଆଣିଲା ଦମଦାର ସ୍କିମ୍, ପ୍ରତି ମାସରେ ମିଳିବ 9250 ଟଙ୍କା। ବ୍ୟାଙ୍କ ପରି ପୋଷ୍ଟ ଅଫିସ ମଧ୍ୟ ଅନେକ ସେଭିଂସ୍ ସ୍କିମ୍ ପ୍ରଦାନ କରେ। ପୋଷ୍ଟ ଅଫିସରେ ଏପରି ଏକ ଯୋଜନା ଆକାଉଣ୍ଟଧାରୀଙ୍କୁ ପ୍ରତି ମାସରେ ଏକ ସ୍ଥିର ଆୟ ରୋଜଗାର କରିବାର ସୁଯୋଗ ପ୍ରଦାନ କରେ। ଏହାକୁ ମାସିକ ଆୟ ଯୋଜନା ବା MIS କୁହାଯାଏ। ଯଦି ଆପଣ ଥରେ ନିବେଶ କରନ୍ତି, ତେବେ ଆପଣ ପ୍ରତି ମାସରେ ଏକ ସ୍ଥିର ଆୟ ପାଇବେ। ଆପଣ ସିଙ୍ଗିଲ୍ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଏକ ଜଏଣ୍ଟ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିବେଶ କରିପାରିବେ।